ଜଗନ୍ନାଥ। ବର୍ତ୍ତମାନ ବେଲଗୁଣ୍ଠା ରଙ୍ଗଣୀପାଟଣାଠାରେ ପହଞ୍ଚିଯାଇଛି, ଯାହାକି ରାମଚରିତ ମାନସ ଏକ ଆଧ୍ୟାତ୍ମିକ ବାତାବରଣ ସହିତ ଚାଲିଛି କାର୍ଯ୍ୟକ୍ରମ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ରହିଛି ଆଉ କେତେ ଦିନ ରହିଛି ଏ କାର୍ଯ୍ୟକ୍ରମ ବିଷୟରେ। ସାର୍, ଆପଣଙ୍କ ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ଆଉ କେତେ ଦିନ ରହିବ, ଏମିତି କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ଶ୍ରୀ ପବିତ୍ର କୁମାର ସାହୁ, ବେଲଗୁଣ୍ଠା ଗ୍ରାମ ନିବାସୀ। ଆମର ରଙ୍ଗଣୀପାଟଣା ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଗଲା 8 ତାରିଖରୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ପଞ୍ଚମ ଦିବସ, ପୁଣି 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। 14 ତାରିଖ ଦିନ ଆମର ସଂକ୍ରାନ୍ତି ଅବସରରେ ଭଗବାନ ହନୁମାନଙ୍କର ଯେଉଁ ରହିଛି ସୁନ୍ଦରକାଣ୍ଡ ପାରାୟଣ, ସେଇଦିନ ମଧ୍ୟ ଧୁମଧାମରେ ଆମର ଶାଖାରେ ଏଇଠି ଅନୁଷ୍ଠିତ ହେବ। ତେଣୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଛି। ଏ ନବଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ବ୍ୟାସାସନରେ ଅଳଙ୍କୃତ କରିଛନ୍ତି ଶ୍ରୀମତୀ କମଳ କୁମାରୀ ପାଣିଗ୍ରାହୀ, ସୁନାବେଡ଼ାରୁ ଆସିଛନ୍ତି। ସିଏ ଉତ୍କଳ ମୀରା ରୂପେ ପରିଚିତ ଅଟନ୍ତି। ସମସ୍ତଙ୍କୁ ଏଇ ରାମ କଥା କହି ସାରା ଓଡ଼ିଶାରେ ସିଏ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, କେବଳ ଗୁରୁ ଆଉ ମର୍ଯ୍ୟାଦା ପୁରୁଷ ରାମଙ୍କ କଥା କହି କହି ସମସ୍ତଙ୍କୁ ଏଇ ଦିବ୍ୟ ଜୀବନ ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି ଏବଂ ସମସ୍ତ ଜନମା ସମାଜରେ ଏଇଭଳି ମାଆଙ୍କର ଯେଉଁ ପ୍ରବଚନ ରହିଛି, ସମସ୍ତେ ଆକୃଷ୍ଟ ହୋଇ ବହୁ ସଂଖ୍ୟାରେ ଏଠି ଯୋଗ ଦେଇ ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ଗୁରୁ ଗୋବିନ୍ଦଙ୍କ କୃପାରୁ ଯେଉଁ ଗୁରୁଦେବଙ୍କ ବାଣୀ ସାରା ଓଡ଼ିଶାରେ ସେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଗୁରୁଦେବ ସେଇଭଳି ସାହସ ଓ ଶକ୍ତି ପ୍ରଦାନ କରନ୍ତୁ। ମା ସବୁବେଳେ ଏମିତି ସମସ୍ତଙ୍କୁ ମାନସ କଥା କହି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରାନ୍ତୁ।
ଆପଣଙ୍କ ପରିଚୟ?
ରମେଶ କୁମାର ସାହୁ, ରଙ୍ଗଣୀପାଟଣା ବାସିନ୍ଦା, ଦିବ୍ୟ ଜୀବନ ସଂଘର ସେକ୍ରେଟାରୀ। ମୁଁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆମର ଶ୍ରୀରାମଚରିତ ମାନସ ଜାନୁଆରୀ ମାସ 8 ତାରିଖ 2025 ମସିହା ପଞ୍ଚମ ବାର୍ଷିକ ଉତ୍ସବ ରୂପେ ପାଳିତ କରାଯାଉଛି। 8 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳିତ ହେବ ଏବଂ ସମସ୍ତଙ୍କୁ ବିଶେଷ ଅନୁରୋଧ, ବହୁ ମାତ୍ରାରେ ଯୋଗ ଦେଇ ଗୁରୁକୃପା ଲାଭ କରିବେ ଏବଂ ଶ୍ରୀରାମଙ୍କର ଆଶୀର୍ବାଦ ଅର୍ଜନ କରିବେ। ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସାଫଲ୍ୟମଣ୍ଡିତ କରିବା ପାଇଁ ମୋର ଅନୁରୋଧ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।